ଗତ ସପ୍ତାହରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ପ୍ରତି ଲିଟର ପିଛା ୪ ଟଙ୍କା ବୃଦ୍ଧି ପରେ ଆପଣ ଭାବୁଥିବେ ଯେ ଆପଣଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବ, କିନ୍ତୁ ଆପଣଙ୍କର ଏ ଚିନ୍ତାଧାରା ବୋଧହୁଏ ଭୁଲ। କାରଣ ଏ ନିଷ୍ପତ୍ତି ଆଶ୍ୱସ୍ତି ନୁହେଁ, ବରଂ ଆଉ ଏକ ବଡ଼ ଝଟକା ଲାଗିପାରେ। ଏକଥା ଆମେ କହୁନୁ, ବିଶେଷଜ୍ଞଙ୍କ କହିବା ଅନୁସାରେ ଖୁବଶୀଘ୍ର ସାଧାରଣ ଲୋକଙ୍କ ପକେଟର ବୋଝ ଆହୁରି ବଢିବାକୁ ଯାଉଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ଆକାଶଛୁଆଁ ହୋଇଥିବାରୁ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପ୍ରତି ୫ ଟଙ୍କା ପର୍ଯ୍ୟନ୍ତ ବଢିପାରେ। କାହିଁକି ତେଲ କମ୍ପାନୀ ମୂଲ୍ୟ ବୃଦ୍ଧି କରିବାକୁ ବାଧ୍ୟ ହେଉଛନ୍ତି, ଆଉ ଏନେଇ କଣ କୁହନ୍ତି ବିଶେଷଜ୍ଞ? ଗୋଟିଏ ସପ୍ତାହ ଭିତରେ ତେଲ କମ୍ପାନୀ ଦୁଇଟି ପର୍ଯ୍ୟାୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରାୟ ୪ ଟଙ୍କା ପ୍ରତି ଲିଟର ପିଛା ବୃଦ୍ଧି କରିଛନ୍ତି। ପ୍ରଥମେ ୩ ଟଙ୍କା ଏବଂ ପରେ ୯୦ ପଇସା ବଢିଛି ପେଟ୍ରୋଲ ଡିଜେଲ rate. Energy expert Narendra ତନେଜାଙ୍କ କହିବା ଅନୁସାରେ ତେଲ କମ୍ପାନୀଗୁଡ଼ିକ ଦ୍ୱାରା ହୋଇଥିବା କ୍ଷତି ପୂରଣ ପାଇଁ ଏହି ବର୍ଦ୍ଧିତ ଦର ପର୍ଯ୍ୟାପ୍ତ ନୁହେଁ। କମ୍ପାନୀଗୁଡ଼ିକର ଆର୍ଥିକ ନିଅଣ୍ଟ ଏତେ ଅଧିକ ଯେ ଆଗାମୀ ଦିନରେ ଇନ୍ଧନ ମୂଲ୍ୟରେ ପ୍ରତି ଲିଟର ପ୍ରାୟ ୫ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଦେଖିବାକୁ ମିଳିପାରେ। ମୂଲ୍ୟ ବୃଦ୍ଧି ପୂର୍ବରୁ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଭଳି ଦେଶର ପ୍ରମୁଖ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏକ ଅତ୍ୟନ୍ତ କଷ୍ଟକର ପର୍ଯ୍ୟାୟ ଦେଇ ଗତି କରୁଥିଲେ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବୃଦ୍ଧି ଏବଂ ଘରୋଇ ବଜାରରେ ଦୀର୍ଘ ସମୟ ଧରି ଦର ସ୍ଥିର ରହିବା ଯୋଗୁଁ ଏହି କମ୍ପାନୀଗୁଡ଼ିକ ୭୫୦ କୋଟିରୁ ୧୦୦୦ କୋଟି ପର୍ଯ୍ୟନ୍ତ ଦୈନିକ କ୍ଷତି ସହୁଥିଲେ। ତେଣୁ ବର୍ତ୍ତମାନର ମୂଲ୍ୟ ବୃଦ୍ଧି ସେମାନଙ୍କୁ କେବଳ ଆଂଶିକ ଆଶ୍ୱସ୍ତି ଦେଇଛି। ତେବେ ଯଦି ଏହାର ଭିତରକୁ ଯିବା, ଦୁଇଟି ପ୍ରମୁଖ ବିଶ୍ୱ କାରଣ ମୁଖ୍ୟତଃ ଏହି ସମ୍ଭାବ୍ୟ ମୂଲ୍ୟ ବୃଦ୍ଧିର ଉତ୍ସ ବୋଲି କୁହାଯାଇପାରେ। ପ୍ରଥମରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବଂ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହଠାତ୍ ପ୍ରତି ବ୍ୟାରେଲ ୬୫ ଡଲାରରୁ ପ୍ରାୟ ୧୧୫ ଡଲାର ସ୍ତରକୁ ବୃଦ୍ଧି ପାଇଛି। ଭାରତୀୟ ଟଙ୍କା ଆମେରିକୀୟ ଡଲାର ତୁଳନାରେ ରେକର୍ଡ ସର୍ବନିମ୍ନ ସ୍ତରରେ ପହଞ୍ଚିବା ସହିତ ଭାରତର ତୈଳ ଆମଦାନୀ ବିଲ୍ ଯଥେଷ୍ଟ ମହଙ୍ଗା ହୋଇଯାଇଛି, କାରଣ ଦେଶ ଏହାର ଆବଶ୍ୟକତା ପୂରଣ କରିବା ପାଇଁ ଆବଶ୍ୟକର ଅଧିକାଂଶ ଅଶୋଧିତ ତୈଳ ବିଦେଶରୁ ଆମଦାନୀ କରେ। ବିଶେଷଜ୍ଞମାନେ ମତ ଦେଉଛନ୍ତି ଯେ ସରକାର ଭଲ ଭାବରେ ଜାଣନ୍ତି ଯେ ଏକକାଳୀନ ମୂଲ୍ୟ ବୃଦ୍ଧି ଦେଶରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ବାହାରକୁ ନେଇଯିବ ଏବଂ ସାଧାରଣ ନାଗରିକଙ୍କ ପାରିବାରିକ ବଜେଟକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବ। ତେଣୁ ହଠାତ୍ ମୂଲ୍ୟ ବୃଦ୍ଧି ନ କରି ତୈଳ କମ୍ପାନୀଗୁଡ଼ିକ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ମୂଲ୍ୟ ବୃଦ୍ଧି କରିବେ ବୋଲି ଆଶା କରାଯାଉଛି, ଯାହାଦ୍ୱାରା ଜନସାଧାରଣ ତୁରନ୍ତ ପ୍ରଭାବିତ ହେବେ ନାହିଁ। ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ହେଉଥିବା କ୍ଷତିକୁ ହ୍ରାସ କରିବା ସହିତ ଜନସାଧାରଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ସରକାରଙ୍କ ପାଖରେ ଆଉ ଏକ ଉପାୟ ମଧ୍ୟ ଉପଲବ୍ଧ ଅଛି। ବିଶେଷଜ୍ଞଙ୍କ ମତରେ କେନ୍ଦ୍ର ସରକାର ନିକଟ ଭବିଷ୍ୟତରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଲାଗୁ ହୋଇଥିବା ଉତ୍ପାଦ ଶୁଳ୍କକୁ ସାମାନ୍ୟ ହ୍ରାସ କରିପାରନ୍ତି। ଏହା ସହିତ ଏହି ସମ୍ଭାବ୍ୟ ୫ ଟଙ୍କା ବୃଦ୍ଧିର ପ୍ରଭାବକୁ କମ୍ କରିବା ପାଇଁ ରାଜ୍ୟ ସରକାରଙ୍କୁ ସେମାନଙ୍କର ନିଜ ନିଜ ଅଂଶ ଭାଟ୍ ହ୍ରାସ କରିବାକୁ ଅନୁରୋଧ କରାଯାଇପାରେ। ତାହେଲେ ହୁଏତ ପେଟ୍ରୋଲ ଡିଜେଲକୁ ନେଇ ଦେଖାଦେଇଥିବା ସଙ୍କଟ ବା ଦର ବୃଦ୍ଧିର ଭୟ ସାମାନ୍ୟ ଦୂର ହୋଇପାରେ। ତେବେ ଏନେଇ ଆପଣଙ୍କର ମତାମତ କଣ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।